ଆଜି ଆମର ହୋଟେଲରେ ପଳେଇ ଆସିଛି ଚାଉମିନ ଅର୍ଡ଼ର ଆଉ ହୋଟେଲରେ ବନୁଛି ଚାଉମିନ। ତ ଏଇ ଚାଉମିନର ରେସିପି ଦେଖିଲା ପରେ ଆପଣଙ୍କ ପାଇଁ ଘରେ ଚାଉମିନ ବନେଇବା ହେଇଯିବ ବହୁତ ସହଜ। ତେବେ ଷ୍ଟାର୍ଟ କରିବା ରେସିପି। ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ଏଠି ନିଆଯାଇଛି ଗୋଟେ ବଡ଼ ଡେକ୍ଚି। ପାଣିରେ ପକା ହେଇଯାଇଛି କିଛି ଲୁଣ ଆଉ ପାଣି ଫୁଟି ଆସିଲା ପରେ ଏଥିରେ ଦିଆଯିବ 2 ପ୍ୟାକେଟ୍ ଚାଉମିନ। ପାଣିରେ ତେଲ ପକାଇବାର କିଛି ବି ଦରକାର ନାହିଁ। ତ କିଛି ସମୟ ପରେ ଏଠି ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କ ଚାଉମିନ ଏକଦମ ବନିକି ରେଡ଼ି। ମାନେ ଏଇଟା କେତିକି ମାତ୍ରାରେ ସିଝିବ, ମୁଁ ଆପଣଙ୍କୁ ଦେଖାଉଛି ଏ ଭିଡ଼ିଓରେ। ଆପଣ ବାସ୍ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତ ଏଠି ଆପଣ ଜାଣିପାରୁଥିବେ, ଆମେ ପାଣିକୁ ଭଲ ଭାବରେ ଡ୍ରେନ୍ କରି ନେଇଛେ। ଆଉ ତାପରେ ଏଠି ଚାଉମିନର ମାନେ ମୁଁ ଆପଣଙ୍କୁ ଦେଖାଉଛି କେତିକି ସିଝିବ। ତ ୟାକୁ ଆପଣ ଏମିତି ନଖରେ ଯଦି ଭାଙ୍ଗିବେ, ଏଇଟା ଭାଙ୍ଗିଯିବ, କିନ୍ତୁ ହାତରେ ଚକଟିଲେ ଚକଟି ହେବନି। ତ ତାପରେ ଏଠି ନିଆଯାଇଛି ଚିକେନ୍ ଆଉ ଚିକେନ୍ ଉପରେ ଦିଆଯାଇଛି କିଛି କର୍ଣ୍ଣଫ୍ଲୋର୍ ଆଉ ତାପରେ ଅଳ୍ପ ଟିକେ କଲର୍ ଦିଆଗଲା, ଅଳ୍ପ ଟିକେ ଲୁଣ ଦିଆଗଲା ଆଉ ତାପରେ ଅଳ୍ପ ଟିକେ ପାଣି ଦିଆ ହେଇକି ୟାକୁ ଭଲ ଭାବରେ ଗୋଳା ହେଇଯିବ। ତ ତାପରେ ଏଠି ଏତିକି କନସିଷ୍ଟାନ୍ସିରେ ଚିକେନକୁ ଗୋଳା ହେଇସାରିବା ପରେ ଏଠି ତେଲକୁ ଏକଦମ ହାଇ ଫ୍ଲେମ୍ରେ ଗରମ କରା ହେଇସାରିବା ପରେ ସବୁ ଚିକେନକୁ ଏଥିରେ ପକାଇ ନିଆଯିବ ଆଉ ତାପରେ ଚିକେନକୁ ଭଲ ଭାବରେ ଛାଣି ନିଅନ୍ତୁ। ତ ଯେହେତୁ ଏଠି ହୋଟେଲରେ ଚାଉମିନ ବନୁଛି, ତ ସେଥିପାଇଁ ଏଠି ଡିପ୍ ଫ୍ରାଏ କରିକି ଏମାନେ ଚିକେନକୁ ପକାଇ ନେଉଛନ୍ତି, କାହିଁକିନା କଷ୍ଟମରକୁ ଲେଟ୍ ହେବନି। ଯଦି ଆପଣ ଚିକେନ କଷା କରିକି ଚାଉମିନକୁ ଦେଉଛନ୍ତି, ତାହେଲେ ଟିକେ ଲେଟ୍ ହେଇପାରେ, ତ ସେଥିପାଇଁ। ତ ଏଠି ସବୁ ପକୋଡ଼ାକୁ କାଢ଼ି, ମତଲବ କଢ଼ାଯାଇଛି। ଆଉ ତାପରେ ଏଠି ଆଉ ଗୋଟେ ପ୍ୟାନ୍ରେ ଅଳ୍ପ ଠୋପାଟେ ତେଲ ଦେଇକି ସେଥିରେ 2ଟା ଅଣ୍ଡା ଦିଆଗଲା ଆଉ ତାପରେ ଅଳ୍ପ ଟିକେ ଲୁଣ ଦିଆଗଲା ଆଉ ତାପରେ ୟାର ଭୁର୍ଜି ବନା ହେଇଯିବ। ତ ଏଠି ଭୁର୍ଜିକୁ ବନେଇ ସାରିବା ପରେ ଭୁର୍ଜିକୁ ଆଉ ପ୍ଲେଟ୍କୁ ନ ବାହାର କରି ଏଥିରେ ପକାଇ ନେବା ସିଝା ହୋଇ ରଖିଥିବା ଚାଉମିନକୁ। ତ ତାପରେ ଏଥିରେ ସବୁ ଚାଉମିନକୁ ଦେଇସାରିବା ପରେ ଅଳ୍ପ ଟିକେ ଲୁଣ ଦେଇଦିଅନ୍ତୁ, ମାନେ ସ୍ୱାଦ ଅନୁସାରେ ଲୁଣ। ହାଇ ଫ୍ଲେମ୍ରେ କରନ୍ତୁ ଆଉ ଭଲ ଭାବରେ ୟାକୁ ମିଶାଇ ନିଅନ୍ତୁ। ତ ତାପରେ ଏଥିରେ ଦେଇଦିଅନ୍ତୁ ଅଳ୍ପ କିଛି ଆଜିନୋମୋଟୋ ଆଉ ଦେଇଦିଅନ୍ତୁ ଏଥିରେ ଅଳ୍ପ ଟିକେ ସୋୟା ସସ୍ ଆଉ ତାପରେ ସୋୟା ସସ୍ ସହିତ ଚାଉମିନକୁ ଭଲ ଭାବରେ ଆପଣ ମିଶାଇ ନିଅନ୍ତୁ। ତ ଏଠି ଏଇଟା ମିକ୍ସ ହେଇସାରିବା ପରେ ଏବେ ଆମେ ଏଥିରେ ଆଡ଼୍ କରିନେବା ଅଳ୍ପ ଟିକେ ଫୁଡ଼୍ କଲର୍। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରନ୍ତି, କାଶ୍ମୀରୀ ଲଙ୍କାଗୁଣ୍ଡ। ଚାହିଁଲେ ଆପଣ ଫୁଡ଼୍ କଲର୍ ବି ସ୍କିପ୍ କରିପାରନ୍ତି। ତ ତାପରେ ଏଠି ଭଲ ଭାବରେ ୟାକୁ ମିକ୍ସ କରିନିଅନ୍ତୁ। ତାପରେ ଦେଇଦିଅନ୍ତୁ ଏଥିରେ ଛଣା ହୋଇ ରଖିଥିବା ଚିକେନ୍ ପକୋଡ଼ାକୁ ଆଉ ତାପରେ ପୁଣି ଥରେ ଭଲ ଭାବରେ ୟାକୁ ମିକ୍ସ କରିନିଅନ୍ତୁ ଚାଉମିନ ସହିତ। ତ ଏଠି ଆପଣ ଦେଖିପାରୁଥିବେ, ଚାଉମିନ ଏକଦମ ଖିଲା ଖିଲା ହେଇକି ବନିଛି। ଆଉ ତାପରେ ଏଥିରେ ଶେଷରେ ଦେଇଦିଅନ୍ତୁ କିଛି ସେଜୱାନ ସସ୍କୁ। ତ ଏବେ ଏଠି ଆମର ଚାଉମିନ ବନିକି ରେଡ଼ି। ଏଥିରେ କିଛି ବି ସସ୍ ୟୁଜ୍ ହେଇନି, କେବଳ ସେଜୱାନ ସସ୍ ଆଉ ତା ସହିତ ସୋୟା ସସ୍ ୟୁଜ୍ ହେଇଛି। ବହୁତ କମ୍ ସାମଗ୍ରୀରେ ହୋଟେଲରେ ବନିକି ରେଡ଼ି ହେଇଗଲା ଚାଉମିନ। ତ ଉପରେ କିଛି ଧନିଆ ପତ୍ରକୁ ଗାର୍ନିସ୍ କରିନିଅନ୍ତୁ ଆଉ ତାପରେ ସର୍ଭ କରିନିଅନ୍ତୁ ଆପଣଙ୍କ ଫ୍ୟାମିଲି ସହିତ। ତାପରେ ଉପରେ ସର୍ଭ କରିନିଅନ୍ତୁ କିଛି ପିଆଜକୁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।